ଫେର୍ ଥରେ ମୁଇଁ ଆପଣମାନକେ ଥାଇଲାଣ୍ଡର ଷ୍ଟ୍ରିଟ୍ ଫୁଡ୍ ଦେଖୁଛେ, ଯେନ୍ଟାକି କିଡ଼ା ମକଡ଼ା ଖାଇସନ୍। ତ ଯେନ୍ତା ଦେଖିପାରୁଥିବ, ଏଇ ପାଖେ ଛାନା ହଉଛେ। ତ ଦେଖ, ଏଇଟା ବହୁତ ଏନେ ସ୍କାମ୍ ହେସି। ଦେଖାଯାଉ କାଣା ହଉଛେ ଯେ। ତ ବହୁତ ପଇସା ମନି ମାନେ ମାଗସନ୍ କହିଛନ୍ ଅଲଗା ଅଲଗା ୟୁଟ୍ୟୁବର ମାନେ। ଅଳ୍ପରକେ ଯିବାକେ ପଡ଼ବା। ଆରାଇଭାଲ ଦେଖ, ବାଟଟା ମୁସ୍କିଲ ଭାଇ ଏନର ଭିଜା। ତ ପହଲା ତ ଆସିଲି ମୁଇଁ ଭିଜା କାଉଣ୍ଟରକେ ଗଲି, ସେ ଭିଜା ବାଲେ କହିଲେ ଯେ ତମକେ $1000 ଦେଖାବାକେ ପଡ଼ବା। ମୁଇଁ କହିଲି ଯେ I don't have $1000, I am YouTuber and welcome to another new country, Cambodia. So now I am in Cambodia. तो देख सकते हो जो कि मेरा इमिग्रेशन क्लियर हो गया है। Only you asked me.
Yeah, right, okay. My friend,
My friend, okay, good. ଭାଇ ରେ, କମ୍ବୋଡିଆରେ ରାତିରେ କମ୍ବୋଡିଆରେ ଲିଫ୍ଟ ମାଗୁଛେ ଭାଇ, ଲିଫ୍ଟ ମାଗୁଛେ, ମିଲୁଛେ କି ନାଇଁ? 7:30 ହେଲାନା, ଦେଖାଯାଉ।
ତ ଭାଇ, ମୋର୍ ଜୀବନରେ ମୁଇଁ ପହଲା ଥର ଲାଗି 11,500 ଟଙ୍କାର ଖାନା ପିନା ଖାଉଛେ। ତ ଦେଖ, ପେନ୍ ଗୋଟେ ଆଉ ଚିକେନ ଫ୍ରାଏଡ୍ ରାଇସ୍, ଏଟା 11,500।
ତ ଦେଖ ଭାଇ, ରାତିରେ ହେଲାନା 1:30 ଆଉ ଆଜି ଇ ପାଖେ ମୁଇଁ କ୍ୟାମ୍ପିଂ କରିଛେଁ। ତ ପେଟ୍ରୋଲ ପମ୍ପରେ ଦେଖିପାରୁଥିବ, ଏଇ ହିସାବରେ ଅଛି। ତ ଏଥିରେ ମୁଇଁ ରହିସି ଆଉ ସକାଳରେ ଇ ଲଗ୍ନୁ ଟ୍ରାଏ କରବି ଲିଫ୍ଟ କାଜେ।
ହ୍ୟାଲୋ, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଜ ମୁଇଁ ଯାଉଛେ କମ୍ବୋଡିଆ। ତ ଇହାଦେ ଅଛେ ମୁଇଁ ପୋଇପେତ ବର୍ଡର ପାଖେ ଥାଇଲାଣ୍ଡରେ। ଆଉ ଗଲା କାଲ ନୁରଦିନ ହଷ୍ଟେଲରେ ମୁଇଁ ରହିଥିଲି। ଆଉ ଇନୁ ଯେନ୍ଟାକି ମୋତେ ଆଉ 1.5 କିଲୋମିଟର ଚାଲବାକେ ପଡ଼ବା। ଆଉ ଟାଇମ୍ ହେଇଗଲା ନା, 3 ବାଜିଗଲା ନା। ଆଉ ଇହାଦେ ପତେ କିଛିଟା ନାଇଁ ଖାଇବାର୍ ତା କେନ୍ଥିରେ କାଜେ କି ମୁଇଁ ବସିକରି ଭିଏତନାମ ଭିଜା ଅନଲାଇନ୍ ଆପ୍ଲାଏ କରୁଥିଲି, ପେମେଣ୍ଟ ବାର ବାର ଫେଲ୍ ହେଉଥିଲା। ଇଣ୍ଟରନ୍ୟାସନାଲ୍ ଯେନ୍ ଟ୍ରାଞ୍ଜାକ୍ସନ୍ ଥିଲା, ସେଟା କ୍ରେଡ଼ିଟ୍ କାର୍ଡ଼ରେ ଆକ୍ଟିଭ୍ ନେଇଥିଲି, ସେଟା ଆକ୍ଟିଭ୍ କଲି। ତ ଇହାଦେ ମୁଇଁ ଯାଏସି ଯେନ୍ଟାକି 7-Eleven ଅଛେ, 7-Elevenରୁ କିଛି ଖାଇବାରଟା କିଣି ଆନବି। ସକାଳୁ କିଛି ନାଇଁ ଖାଇବାର, ଖାଲି ପାଣି ଟିକେ ପିଇଛେ। ତ ମୁଇଁ ଯାଏସି ଆଉ ସେଆଡ଼ୁ କିଣିକରି ଆସବି। ଆଉ ଥାଇଲାଣ୍ଡରେ ଏଇଟା ହେଲା ମୋର୍ ଯେନ୍ଟାକି ଲାଷ୍ଟ ଖାନା। ଆଉ ତାରପରେ କମ୍ବୋଡିଆକେ ମୁଇଁ ଏଣ୍ଟ୍ରି କରବି। ତ ଦେଖ, ଏମିତି ଅଛେ। ତ ଇଆଡ଼ରୁ ମୋତେ ଯିବାକେ ପଡ଼ବା 1.5 କିଲୋମିଟର ଇମିଗ୍ରେସନ୍। ଯଦି ଇମିଗ୍ରେସନ୍ ବାଲେ ମୋତେ ଦଉଛନ୍ ଯିବା କାଜେ, ମୋର୍ ସବୁ କ୍ଲିଅର୍ ହଉଛେ ବେଲେ ତ ଠିକ୍ କଥା। ତ ଏଇ ପାଖେ ବବା କହୁଛନ୍ ଯେ ଷ୍ଟାର୍ଟ ନି ହେବା, ଟିକେ ଷ୍ଟାର୍ଟ ମାରିଦିଅ କହୁଛନ୍। ତ ଦେଖୁଁ ଗାଡ଼ିକେ। ଓକେ ଓକେ। ତ ଦେଖ, ବବାକେ ହେଲ୍ପ ହେଇଗଲା ଭାଇ, ଗୋଟେ ଷ୍ଟାର୍ଟ ହେଇଗଲା। Let's go. ଯାଅ ତମେ ଯାଅ, you go, you go. ये है 7-Eleven, जो कि इंडियन वालों का खाना यहाँ पे मिलेगा। तो चलिए एंटर करते हैं। तो देखिए, ये मैं लेके जा रहा हूँ। ତ ଫାଇନାଲି ପହଞ୍ଚି ଯାଇଛେ ହଷ୍ଟେଲକେ, ନର୍ନଡି ହଷ୍ଟେଲକେ। ଆଉ ଇଲ ଏଇଟା ଖାନା ଖାଇସି, ଯେନ୍ଟାକି ମୋତେ 180 ଟଙ୍କା ଏନେ ଦେବାକେ ପଡ଼ୁଛେ। ଆଉ ଇ ଖାନା ଏକା ଖାଉଛେ, ଯେନ୍ଟାକି ଦେଖିପାରୁଥିବ, ଇଣ୍ଡିଆନ୍ ସେଫ୍ ବୋଲସନ୍ ନା ରୋଷେଇଆକେ ତାଙ୍କର ସେ ଗୋଟେ ଆମର ଟିଭିରେ ବହୁତ ଦେଖୁଥିଲା। ତ ତାଙ୍କର ଗୋଟେ ଖାନା ମିଲ୍ସି ଆଉ ଭେଜ୍ ଖାନା ନାଇଁ ମିଲେ ଭାଇ, ଭେଜ୍ ସେଥିର୍ ଲାଗି ଭେଜ୍ ବି ନାଇଁ ହେଲେ ଭେଜ୍ ଦିନେ ବି ନାଇଁ ଖାଇବାର। ଆସିଲା ଦିନୁ ଖାଲି non veg, non veg, but don't like every time non veg. ଘରେ ତ ଥିଲା ବେଲେ ନନ୍ ଭେଜ୍ ବହୁତ କମ୍ ଖାଏସି, ହେଲେ ନାଇଁ ଆସିଲା ବେଲେ ଆଉ କାଣା କରବି, ନାଇଁ ମିଳିଲେ ଖାନା ଆଉ ଘୁଷୁରୀ ମାଂସ ଖାଇବି କହ ଆପଣମାନେ ହେଲେ।
In 100 meters, turn right.
ତ ଆଉ କିଛି କଥା ମୁଇଁ କହିଦଉଛେଁ ଯେ ମୋର୍ ପାଖେ ଇହାଦେ ଆଉ 6000 ଭାତ ରହିଛେ। 8000 ଭାତ ଉଠେଇଥିଲି ବ୍ୟାଙ୍କକରେ, ମାନେ 2000 ଭାତ ପଲେଇ ଯାଇଛେ, 25 5000 ଟଙ୍କା ଥାଇଲାଣ୍ଡରେ ଖତମ ହେଇଯାଇଛେ। ମାନେ ଫ୍ଲାଇଟ୍ ଟିକେଟ୍ 10,000, ଇଟା 5000, ମାନେ 15,000 ଗଲା। ତ ଦେଖମୁ ଆର୍ 45,000 କେତେଟା this country କରିପାରୁଛୁଁ, 60,000 ବଜେଟ୍ରେ କେତେଟା ଏକ୍ସପ୍ଲୋର କରିପାରୁଛେଁ ଦେଖ୍ସି। ତ ସେଥିର୍ଲାଗି ମୁଇଁ ଖାନା ଖୁନି ଖାଇ ସାରିଲା ପରେ ମୁଇଁ ଯିବି ମନି ଏକ୍ସଚେଞ୍ଜ ଅଫିସ୍କେ, ମନି ବି ଏକ୍ସଚେଞ୍ଜ କରିବି, କେନ୍ଟା ରେଟ୍ ଦଉଛେ ସେଟା ବି ମୁଇଁ କହିବି। ଡଲରରେ ଆନବି ଭାଇ, ଡଲରରେ ଆନବି। ଆମର ପଇସା କେନ୍ ଜାନିଛେ ଦେବେ କି ନି ଆମକେ ଏଣ୍ଟ୍ରି। ତ ଚାଲ, ଖାଇସାରସି ଆରୁ ମୁଇଁ ତମକେ ମିଲୁଛେଁ। ତ ଦେଖ ଭାଇ, ଇହାଦେ ମୋର୍ ପାଖେ କେତେ ଭାତ ଅଛି ଯେ ମୁଇଁ ଦେଖୁଛେଁ, ଆଉ ଇ ଭାତକେ ଯାଇକରି ମୁଇଁ ଯେନ୍ଟାକି ଚେଞ୍ଜ କରବି। ତ ଏଇଟା ହଉଛେ 1000 ଟଙ୍କି, ତ ଆମର 1000 ଟଙ୍କି ଏମିତି ଦିଶି ଥାଇଲାଣ୍ଡର। ଏଇଟା କୁହାଯାଏସି ଭାତ ଗୋଟେ, ଏଇଟା ଦେଖିପାରୁଥିବ 100 ଭାତ। ଆଉ ତ ଏମିତି ଭାତ ମୋର୍ ପାଖେ କେତେଟା ଅଛି? 1, 2, 3, 4, 5, 6, ଏଇଟା 6000 ଭାତ ହେଲା। ଆଉ ଏଇଟା 600 ଭାତ ଅଛି, ମାନେ ଏଇଟା 100 100 ଟଙ୍କି ଏମିତି ଦିଶି, ଦେଖିପାରୁଥିବ 1, 2, 3, 4, 5, 6। ତ ମୋର୍ ପାଖେ 6600 ଭାତ ଅଛି। ତ 6600 ଭାତକେ ମୋତେ କମ୍ବୋଡ଼ିଆନ୍ ରିଆଲରେ ମୋତେ ମିଳବା 78,02,490 ଟଙ୍କା ମିଳବା। ଆଉ ଯଦି ମୁଇଁ ଡଲରରେ ନେବି ବେଲେ $196 ପତେ ମୋତେ ମିଳିପାରବା। ତ ଏନର୍ ଲୋକ୍ କାଣା କହୁଛନ୍ ଦେଖୁନ୍, କାଣା କେତେ ଟଙ୍କା ଦଉଛନ୍ ଯେ। ତ ଦେଖାଯାଉ, $194 ମିଲୁଛେ। ତ ଦେଖାଯାଉ କେତେ ଟଙ୍କା ମୋତେ ଏମାନେ ଦେବେ ଯେ। ଆଉ ଇଣ୍ଡିଆନ୍ କରେନ୍ସି ଅନୁସାରେ ଯଦି କହିବି, ତ ଇହାଦେ ମୋର୍ ପାଖେ ଏଇଟା କେତେ ଟଙ୍କା ଅଛି ମୁଇଁ ତମକେ କହିଦଉଛେଁ। ଭାତ ଟୁ INR 6600, ମାନେ 17,085 ଟଙ୍କା ଅଛି। ତ ଚାଲ ଏଇ ଲଗ୍ନ ବାହାରମା ଇମିଗ୍ରେସନ୍ ଅଫିସ୍ ଆଡ଼େ, ଆଉ ଏଇଟା ଏକ୍ସଚେଞ୍ଜ କର୍ମୁ ଆଉ ଆଗକେ ଯିମୁ। ଇହାଦେ ଏଇ ହୋଟେଲରେ ଦୁଇ ଜଣ ମହାଶୟ ବସିଛନ୍, ଦୁଇ ଜଣ ଲେଡ଼ିଜ୍ ବସିଛନ୍। ତ ତାଙ୍କେ ପଚରଉଛେଁ, ତ ପୋଇପେତ ବର୍ଡର କେନ୍ ଆଡ଼ରୁ ଜି ହେବା କହୁଛେଁ ଯେ ସେମାନେ ବୁଝି ନାଇଁ ପାରବାର୍। ତ what is immigration, they don't know. So ଦେଖିପାରୁଥିବ, ତାଙ୍କର ଏଇ ହୋଟେଲରେ ଏକା ରହୁଥିଲି, ଆଉ ଏ ଆଡ଼ରୁ ଯାଏସି ଆଉ ଏ ଆଡ଼ରୁ ଏକା ଥାଇପାରେ। ତ ଫେର୍ ଥରେ ମୁଇଁ ଆପଣମାନକେ ଥାଇଲାଣ୍ଡର ଷ୍ଟ୍ରିଟ୍ ଫୁଡ଼୍ ଦେଖୁଛେଁ, ଯେନ୍ଟାକି କିଡ଼ା ମକଡ଼ା ଖାଇସନ୍। ତ କେନ୍ତା ଦେଖିପାରୁଥିବ, ଏଇ ପାଖେ ଛାନା ହଉଛେ। ତ ଦେଖ, ଏଇଟା ପୁରାପୁରି ତେଲରେ ପୁରାପୁରି ବସେଇ ଦେଇଛନ୍ ଭାଇ। ଏଇଟା ହଉଛେ ସବୁ ଆମର୍ ଝିଣ୍ଟିକା ଥପା, ଯେନ୍ଟାକି ଓଡ଼ିଆରେ ଝିଣ୍ଟିକା କୁହାଯାଏସି, ଆଉ ଆମର୍ ସମ୍ବଲପୁରୀରେ ଥପା କୁହାଯାଏସି, ଥପା। ଆର୍ ଏଇଟା ଦେଖ, ଏଇଟା ବି ଅଛେ। ତ ଏଇଟା ଗୋଟେ ଅଲଗା ପ୍ରକାରର କିଡ଼ା ହେ। ତାରପରେ ଏଇଟା ଗଛ କିରା ଦେଖିପାରୁଥିବ, ଗଛ ନେ ଥିସି ଯେ ସେଟା ହେ। ଏଇଟା ଚିଙ୍ଗରି ଅଛି। ତ ଅନେକ ପ୍ରକାରର ଏମିତି ଷ୍ଟ୍ରିଟ୍ ଫୁଡ୍ ମିଳିଯିବା ଭାଇ। ତ ଯିବା ରାସ୍ତାରେ ବି ଅନେକ ପ୍ରକାରର ଅଛି। ତ ଦେଖ, ଏବେ ବି ଷ୍ଟଲ୍ ମାନେ ଲଗଉଛନ୍। ସନ୍ଧ୍ୟା ସମୟରେ ଏକା ବହୁତ ଷ୍ଟଲ୍ ଲଗାସନ୍। ଏଇଟା ଫିସ୍ ଅଛି, ତ ଦେଖିପାରୁଥିବ, ଫିସ୍ ମାନେ ରଖା ହେଇଛେ, ପର୍ସ ରଖା ହେଇଛେ, ଅନେକ ପ୍ରକାରର ରଖା ହେଇଛେ। ବରଫରେ ମାନେ ରଖି ରଖି କରି ଖୋଜୁଛନ୍। ମୋର ଅନୁସାରେ ତ କୁହେ କୁହେ କରି ବି ଖୋଜୁଥିବେ, କୁହେ କରି ତ ନାଇଁ ଖୋଜେ, କାଏଁ କି ଏଇଟା ବହୁତ ହାଇଜେନିକ୍ ରହେସନ୍ ମାନେ, ସେଥିର୍ ଲାଗି ମୁଇଁ କହୁଛେ, ନାଇଁ ହେଲେ ନାଇଁ କହେ। ତ ଭାଇକେ ପଚରୁଛେଁ ଯେ କମ୍ବୋଡ଼ିଆ କେନ୍ ଆଡ଼େ କହୁଛନ୍, ତ ଇଆଡ଼େ ଯାହା 1 କିଲୋମିଟର କହୁଛନ୍। ଓକେ, ଖାପୁଙ୍କା। ତ ଦେଖ, ଏଇଟା ତାଙ୍କର ଝିଅ ଜଣେ ଅଛନ୍। ତ ଇହାଦେ ମୁଇଁ ଯେନ୍ ଗାଁନେ ଅଛେ ବା ଯେନ୍ ସହରନେ ଅଛେ, ଏଇଟା ହଉଛେ ଥାଇଲାଣ୍ଡର ଲାଷ୍ଟ ଗାଁ, କମ୍ବୋଡ଼ିଆ ଆଉ ଥାଇଲାଣ୍ଡ ବର୍ଡର ଏରିଆରେ ଅଛେ। ଆଉ ଦେଖବାକେ ଗଲେ ପଟାୟା, ବ୍ୟାଙ୍କକ୍ ଇତାର ଅନୁସାରେ ଏଇଟା ବହୁତ ଯେନ୍ଟାକି କମ୍ ଡେଭଲପ୍ କରିଛେ। ବର୍ଡର ଏରିଆରେ ବି ଏତେ ଡେଭଲପ୍ କରବାଟା କାଫି ହେ ଭାଇ। ତ ଯଦି କହେମୁ ବେଲେ ଯେନ୍ଟାକି ଆମର କାଶ୍ମୀର ଠିକ୍ ଅଛେ, ସେମିତି କାଶ୍ମୀର ତ କାଶ୍ମୀର है बोलो सबसे ऊंचा जो कि हमारा कश्मीर है। ତ ଏଇଟା ଛାଡ଼, ଯଦି ସରକାର ଗୁଜରାଟ ତାରପରେ ଆମର ବର୍ଡର ଏରିଆ ମାନେ କେମିତି ଯଦି କରିବେ, ତାହେଲେ ଆଉ କେନ୍ତା ଚକଚକି ଯାଏ। ତ ଦେଖ ଭାଇ, ଏନେ ବାଉଁଶରେ ବହୁତ ପ୍ରକାରର ଜିନିଷ ମାନେ ବନେଇ ବନେଇ କରି ରଖିଛନ୍। ତ କେଡ଼େ ସୁନ୍ଦର ସୁନ୍ଦର ଦିଶୁଛି ଏଇଟା, ଦେଖିପାରୁଥିବେ, ବକେଟ ମାନେ ଏମିତି ଏମିତି। ତ ଦେଖ, ଏଇଟା ବି ସବୁ ବାଉଁଶରେ ବନେଇଛନ୍। ତ ମସ୍ତ ମସ୍ତ କରି ରଖିଛନ୍, ବହୁତ ସୁନ୍ଦର ଦିଶୁଛି। ବାଉଁଶର ବେଲେ ଅଧିକାଂଶ ଅଛି ଭାଇ, ବଜାବାରଟା ମାନେ, ବସବାରଟା ମାନେ, ବକ୍ସ ମାନେ, ଝାଡ଼ୁ ମାନେ ସବୁ ବନେଇଛନ୍। ଦେଖ, ଏଇଟା ଗୋଲ୍ଡେନ୍ ଗେଟ୍ ପ୍ଲାଜା ବୋଲି କରି ଲେଖା ହେଇଛେ। ଆଉ ଏଇ ଗୋଲ୍ଡେନ୍ ଗେଟ୍ ପ୍ଲାଜାରେ ଲେଖା ହେଇଛେ କି ଫ୍ରେଣ୍ଡସିପ୍ ବର୍ଡର ମାର୍କେଟ। ତ ଫ୍ରେଣ୍ଡସିପ୍ ବର୍ଡର ମାର୍କେଟ କରିକି ଦେଖମା କାଣା ଅଛି ହେଲେ। तो देखमु, इंटरनेट प्रॉब्लम यार, इंटरनेट होता तो मैं आसानी से ये सब ढूंढ लेता भाई, कुछ भी टाइम नहीं लगता, कुछ भी नहीं। ଆଉ ଗୋଟେ କଥା କହିଦଉଛେ ଯେ ତମେ ଯଦି ଟୁରିଷ୍ଟ ଏରିଆକେ ଆସୁଛ ବେଲେ ଗାଡ଼ି ବାଲା ମାନଙ୍କର ଦେବ ନାଇଁ ବସିଦେବ ନା। ଯଦି ବସୁଛ ବେଲେ ସେମାନେ ଭାତ ମାଙ୍ଗସନ୍ ଭାଇ, 1 କିଲୋମିଟର ନେଇଯିବେ ଆରୁ 200 ଭାତ ଦିଅ, 200 ଭାତ ଦିଅ ବୋଲତେ। କାଲି ଗୋଟେ 200 ଭାତ ମାଗୁଥିଲା ଭାଇ। ଇହାଦେ ମୁଇଁ ପହଞ୍ଚି ଯାଇଛେଁ ଥାଇଲାଣ୍ଡ କମ୍ବୋଡ଼ିଆର ଲ୍ୟାଣ୍ଡ ବର୍ଡରକେ। ତ ଦେଖିପାରୁଥିବେ, ଏନ ଲେଖା ହେଇଛେ ପାସପୋର୍ଟ କଣ୍ଟ୍ରୋଲ ଡିପାର୍ଚର। ତ ଏନେ ଯୋଉ ଆଉ ଯେନ୍ଟାକି ଆମେ ଆମର ପାସପୋର୍ଟ ଦି କରି ଏନ ଡିପାର୍ଚର ହେମୁ ଆର୍ ସିଆଡ଼େ ଇନ୍ କର୍ମୁ। ତ ଇଆଡ଼େ ଦେଖିପାରୁଥିବ, ଲୋକମାନେ ଯାଉଛନ୍, ତ ସେ ସାଇନ୍ଟା ଦିଆଯାଇଛେ, ଦେଖାଯାଉ। ତ ଇଆଡ଼େ ତ ଆମକେ ମିଳିଯିବା, ହେଲେ ସେ ଆଡ଼ୁ ଆମକେ ମିଳବାକେ ନାଇଁ। ତ ମୁଇଁ ଇହାଦେ ଜେରକ୍ସ ନାଇଁ କରବାର୍ କିଛି, ମୋବାଇଲରେ ଏକା ପଡ଼ିଛେ। ତ ମୋବାଇଲର ଏକା ଦେଖେଇ କରି ସେମାନକେ କହେବି। ତ ଦେଖ, ଏଇଟା ଏମିତି ଗଲି ଅଛେ, ଏଇ ଗଲିରେ ଯାଏସି, ଯେନ୍ଟାକି ଶୁଣବାକେ ମିଲସି ବହୁତ ଏନେ ସ୍କାମ୍ ହେସି। ଦେଖାଯାଉ କାଣା ହଉଛେ ଯେ। ତ ବହୁତ ପଇସା ମନି ମାନେ ମାଗସନ୍ କହିଛନ୍ ଅଲଗା ଅଲଗା ୟୁଟ୍ୟୁବର ମାନେ, ଅଲଗା ଅଲଗା ହିଚହାଇକର ମାନେ। ତ ମୁଇଁ ତ ପହେଲା ଫାର୍ଷ୍ଟ ଟାଇମ୍ ଓଡ଼ିଆ ହିଚହାଇକର ବା ସମ୍ବଲପୁରୀ ହିଚହାଇକର, ମୋ ସାଙ୍ଗେ କାଣା ହଉଛେ ଦେଖାଯାଉ। ଭାଇ, ଇହାଦେ ମୁଇଁ ଯାଉଛେଁ କମ୍ବୋଡ଼ିଆ ବର୍ଡର ଆଡ଼େ, ଆଉ ଏଇଟା ହଉଛି କମ୍ବୋଡ଼ିଆର ବର୍ଡର। ତ ମୋତେ ଥାଇଲାଣ୍ଡରୁ ଏକ୍ଜିଟ୍ ମିଳିଗଲା। ତ କିଛି ନାଇଁ ପଚରା ହିରେ, ଏମିତି କେତେ କାଜି ଯାଉଛ, ତ ବୁଲି ଟୁରିଷ୍ଟ ହେ, ୟୁଟ୍ୟୁବର ହେ ବୋଇଲା ହଁ କହିଲେ। ତାରପରେ କିଛି ସମୟ ବସାଲେ ଚୌକିରେ, ତାରପରେ ଯାହା କହିଲେ। ତ ଲାଓସ୍ ଯିବ କାଁ ମୁଇଁ ଆଉ ଆସବ କହିଲା ମୁଇଁ ଲାଓସ୍ ଯିବି, ସେଆଡ଼ରୁ ୟୁଟ୍ୟୁବରେ ସେମିତି ଘୁମି କରି ଆଗକେ ଆଉ ଟ୍ରାଭେଲ୍ କରିବି କହିଲି। ତ ଏଇଟା ଭାଇ ଗନ୍ଧା ନଦୀ ଗୋଟେ ଅଛି, ଗନ୍ଧା ନଦୀ। ତ ଦେଖିପାରୁଥିବ, ସେଇଟା ହେଉଛି ଥାଇଲାଣ୍ଡର ବର୍ଡ଼ର ଆଉ ଏଇଟା ହେଉଛି କମ୍ବୋଡ଼ିଆର ବର୍ଡ଼ର। ତ ଏଇଟା ଲେଖା ହେଇଛି the office of the international border check point of Poipet border। ତ ଆରାଇଭାଲ ଏନେ ଅଛେ, ଆରାଇଭାଲକେ ଯାଉଁ ତ ଉପରକେ ଯିବାକେ ପଡ଼ବା। ଆରାଇଭାଲ ଦେଖ, ଇହାଦେ ମୁଇଁ କମ୍ବୋଡ଼ିଆ ସାଇଡ଼୍ରେ ଅଛେ। ତାର ମାନେ ଯେ ମୋତେ କମ୍ବୋଡ଼ିଆର ଭିଜା ମିଳିଗଲା ବା ମୋତେ ଯେନ୍ଟାକି ଇମିଗ୍ରେସନ୍ ବାଲେ ମୋର କ୍ଲିୟର କରିଦେଲେ, ମୋତେ ନାଇଁ ମିଲବାର୍। ମୋତେ କହୁଛନ୍ ଯେ $500 ଦେଖାଅ, ତାରପରେ ଯାଇକରି ତମକେ ଛାଡ଼ମୁ କହୁଛନ୍ ଭାଇ। ତ $500 କାଜେ ମୁଇଁ ଏନ ପଲେଇ ଆସିଛେ, ମୋର ପାସପୋର୍ଟ, ମୋର ବେଗ୍ ସବୁ ଧରିକରି ଆସିଛେ। ତ ସେମାନେ କିଛି ନାଇଁ ବୁଝବାର୍। ଗୋଟେ ଗଛ ଯେନ୍ଟାକି ୟଙ୍ଗଟା ଅଛି, ସେ ଖାଲି ଇଂଲିଶରେ କହୁଛେ, ଆଉ କେନି କିଛି ନାଇଁ। ତ ମୋତେ କହିଛନ୍ ଯେ ଯାହା 7-Eleven ପାଖକେ ଆଉ ତମେ ପଇସା ଆନିକରି ଆସବ। $1000 କହୁଥିଲେ ଭାଇ, $1000, $1000 क्या करेंगे भाई ये लोग? $1000 उनको दिखाना जरूरी है क्या? मैं उनको मेरा फ्लाइट टिकट भी दिखाया, उसके बाद क्या बोलते हैं कि मेरा होटल बुकिंग भी दिखाया, लेकिन वो लोग बोल रहे हैं कि नहीं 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 नहीं, ऐसे नहीं हो सकता, आपको ये कंपलसरी है, ये गाइडलाइन है। ତ ଭାଇ କାଣା ଚାଲିছে ଏଇଟା ଦେଖ, ଏଇଟା ହଉଛି ସେ ବର୍ଡ଼ର ଭାଇ। ତ ଏମିତି ବର୍ଡ଼ରରେ ବି ଏମିତି ହଉଛି, ଏମିତି ଦେଶକେ ଆଉ କାଣା କହିବ କହ? ତାକର ଦେଶକେ ଆସବ, ତାକର ଦେଶର ରେଭିନ୍ୟୁ ବଢ଼ାବ, ଆଉ ସେ ଶଳା ମାନେ ଆମକେ ଦେଖୁନୁ, ସେମାନେ ଆମକେ ହଇରାଣ କରବେ। ଅଜବ ଭାଇ। So I like Thailand. So Thailand अच्छा है ଭାଇ, सबसे ଥାଇଲାଣ୍ଡ ସବକନୁ ଏକ ନମ୍ବର ଅଛେ। ହେଲେ ଇ ଦେଶ କାଣା ହେଇଛେ ଯେ ମୁଇଁ ବୁଝି ନାଇଁ ପାରବାର୍। ତ ଇଆଡ଼େ ଯୋଉଛେ 1 କିଲୋମିଟର ଚାଲବାକେ ପଡ଼ବା। 1 କିଲୋମିଟର ଚାଲିଲା ପରେ 7-Eleven ଅଛି କହୁଛନ୍। ତ ସେ 7-Eleven ଆରୁ ମୁଇଁ ପଇସା ପତ୍ର ଟିକେ ଉଠେଇ କରି $500 ପତେ ଆନବି ଆଉ ମୁଇଁ ସେମାନକେ ଦେଖେଇ କରି ଯିବି। ମାନେ 500 ହେଲେ କେତେ ହଉଛେ ପଇସା ଭାବି ଦେଖ, 8 ପଞ୍ଚେ 40, 40 ମାନେ 4500। ତ ଏଇ ପ୍ରକାରରେ ହଉଛି। ତ ଅଜବ ଲୋକମାନେ ଭାଇ, ତାର ମାନେ ଭାବୁଥିବେ ଯେ ଆମର ଦେଶରେ ରହିଯିବେ, ତାଙ୍କର ଦେଶରେ କାଣା ଅଛି ଯେ ଆମର ରହିଯିବୁ ଭାଇ? ଓନ୍ଲି ଏକ୍ସପ୍ଲୋର କର ଯାହା। ହେନ୍ତି ତ ମୁଇଁ ଯେନ୍ଟାକି ସ୍କିପ୍ କରବି ଭାବୁଥିଲି ଏଟାକେ ସ୍କିପ୍, ତାରପରେ ସ୍କିପ୍ ନାଇଁ କରି କରି ମୁଇଁ ଛାଡ଼ ହୋ, ଗୋଟେ 2 ଦିନ ଲିଫ୍ଟ ନି ଦେଖମୁ ବୋଲିକରି ମୁଇଁ ରହିଛେ କେନ୍ତା ଅଛି ଯେ। सच में यार थाईलैंड, कंबोडिया एक अजब देश है भाई, कंबोडिया तो अजब देश है। ସବୁ ଦେଶ ଯିପାରବ ହେଲେ କମ୍ବୋଡ଼ିଆ ଏତ୍କି ଧନୀ, ଏତ୍କି ଯେନ୍ଟା କି ପୁରାପୁରି ଟପ୍ ରିଚ୍ରେ ଅଛେ ଯେ ତମକେ ମିଲବାରଟା ମୁସ୍କିଲ ଭାଇ ଏନର ଭିଜା। ତ ପହଲା ତ ଆସିଲି ମୁଇଁ ଭିଜା କାଉଣ୍ଟରକେ ଗଲି, ସେ ଭିଜା ବାଲେ କହିଲେ ଯେ ତମକେ $1000 ଦେଖାବାକେ ପଡ଼ବା। ମୁଇଁ କହିଲି ଯେ I don't have $1000, I am YouTuber and जो कि मेरा पास इतना पैसा है। मैंने दिखाया उन लोगों को, लेकिन वो बोल लग रहे हैं कि नहीं, इतना नहीं होगा भाई, बहुत दिखाओ। तो क्या करना चाहिए भाई? ସେମାନେ ଭାବୁଥିବେ ଯେ ପଇସା ମାନେ ଆସିକରି ରହିଯିବା ଆଉ ଜି ନି ପାରେ ନା। ତ ଭାଇ କିଏ ନିଜର ଦେଶକେ ଚାହାଣେ ମାଡ଼ି ଛାଡ଼ି ପାରବା କହ? I love India, I always love India. ଆଉ ଆସିକରି କମ୍ବୋଡ଼ିଆରେ କାଁ କମ୍ବୋଡ଼ିଆ ସ୍କିପ୍ କରବାର ଥିଲା, ତାରପରେ ବି ମୁଇଁ କମ୍ବୋଡ଼ିଆକେ ଆସିଛେ ଭାଇ। $30 ତାଙ୍କର ଭିଜା ଫି ଦେବି, ସେମାନଙ୍କୁ ପୋଷମୁ $30। ଦେଖ ସତେ ଭାଇ, କମ୍ବୋଡ଼ିଆର ଲୋକମାନେ ଅଜବ ଲୋକମାନେ, ନା ପୋଲିସ ନା ସିକ୍ୟୁରିଟି ନା କେହି, ତ ଅଜବ ଅଜବ ପ୍ରକାର ଭାଇ। କାଣା ପଚରାଲେ କାଣା କହେସନ୍, ହସି ଲାଗୁଛି ୟାର, କାଣା ଭାବବ କହ। ତ ଗୋଟେ ଭିଜା ନାଇଁ ମିଲବାର ଭାଇ, ଭିଜା only for Cambodia country. अजब है, गजब बेइज्जती हो रहा है भाई यहाँ इंडियन का। तो उनको जो कि कुछ पैसा देने से वो छोड़ देते हैं, लेकिन मैं पैसा उन्हें नहीं देने वाला हूँ। देखा जाए तो दे रहे हैं तो अच्छा, नहीं तो अच्छा। ତ ଇସ କିଛିଟା ATM ଦେଖାଯାଉଛି, ATMରେ କିଛି ପଇସା ଉଠାସି। ତାର ଆଗରୁ ମୁଇଁ ଇଣ୍ଟରନେଟ୍ କିଛି ସମୟ ମାଗି ନେସି ଏଥିରେ, ଆଉ ଇଣ୍ଟରନେଟ୍ ୟୁଜ୍ କରି କରି ମୁଇଁ କାଲକୁଲେଟ୍ କରସି କେତେ ଟଙ୍କା ଦେଲେ କେତେ ହେବା ଯେ। ଇହାଦେ ମୁଇଁ କମ୍ବୋଡ଼ିଆର 7-Eleven ପାଖେ ବସିଛେ ଆଉ ହିସାବ କିତାବ କରୁଛେଁ କେତେ ଟଙ୍କା ବାହାର କଲେ କେତେ ଟଙ୍କା ହେବା। ମୋତେ ସେମାନେ କହିଛନ୍ $1000 ଦେଖାବ ବୋଲଛନ୍, ମୁଇଁ କହୁଛେଁ ଯେ $500 ଭିତରେ ଏକା ଦେଖାବି। ସେମିତି ବି ମୋର୍ ପାଖେ 17,000 ଅଛେ ନା, ସେଟାକେ କନଭର୍ଟ କରିଦେବି ଆଉ 30,000 ଏମିତି ନେସି ବେଲେ $500 ଭିତରେ ଦେଖାବି କହୁଛେଁ। ଏଥିରେ ୱାଇଫାଇ ମାଗିଥିଲି ଆଉ ହିସାବ କିତାବ କଲି ଆଉ ପଇସା ଉଠାସି, ତାରପରେ ମନି ଏକ୍ସଚେଞ୍ଜ ଅଫିସ୍କେ ଯିବି 1 କିଲୋମିଟର। ତ ଦେଖୁଛେ କେତେ ଖାଇବା ଦେଖ୍ସି, ତ ନାଇଁ ହେଲେ ଫେର୍ ଥରେ ଇ ଲଗକେ ଆସବାକେ ପଡ଼ବା ଭାଇ। ଭାଇ ଗୋଟେ ଘଣ୍ଟା ଏମିତି ଗହମତି ଗଲାନ। ଚାଲ ଇ ଲଗ୍ନ ଯାଏସି, ପଇସା ଉଠାବି ଆଉ ସେ ଲଗ୍ନ ଏକ୍ସଚେଞ୍ଜ ଅଫିସ୍କେ ଯିବି ଆଉ ଡଲରରେ ଦେଖାବି ସେମାନକେ। ଡଲର କହୁଛନ୍, ଭାତ ନି ଖଉଛନ୍, ଭାତ ନେଇ ଚଲେ ବୋଲୁଛନ୍। ତ ଭାଇ ଇହାଦେ ଦେଖିପାରୁଥିବ ମୁଇଁ $400 ଏଥିରେ ଉଠେଇଛେଁ, ଆଉ ମୋତେ ଯେନ୍ଟାକି $5 ଇତନେ ପେ କରବାକେ ପଡ଼ଲା, ମାନେ $500 ଛାଡ଼ୁଛନ୍ ତ ଠିକ୍, ନାଇଁ ହେଲେ ଚାଲ ଭାଇ ଆମର୍ କଣ୍ଟ୍ରି ଆଉ ଏନ ଯିବାରଟା ନାଇଁ, ସେ କାଁ ଯିବ ମୋର୍ ସାଙ୍ଗେ ଆଉ ହଉଥିବ ଭାଇ। ସେତ୍କି ଟଙ୍କା ଖର୍ଚ୍ଚା କରି କରି ଏମାନଙ୍କର ଦେଶରେ ଆସିବ, $30 ଭିଜା ବି ଦେବ, ଆଉ ଏମାନକେ କେତେ ଫୁଟାଣି ଦେବ, ଆଉ କାଣା କହିବି। ତ ଭାଇ ଏତିକି ଆସିକରି ଭିଜା ପେ କରିବି ଖୁସ୍, ନାଇଁ ପେ କରିବି ଖୁସ୍। ତ ମୋର୍ ଇଚ୍ଛା, ଦଉଛ ବେଲେ ଠିକ୍, ନାଇଁ ଦଉଛ ବେଲେ ଠିକ୍, ଛାଡ଼ କଥା ମାର ବୋଲି। Let's go and exchange money. କମ୍ବୋଡ଼ିଆର ଲୋକ ଥରେ ସଲା ବୁଢ଼ାର ବଦଲା ଦେବାକେ ପଡ଼ବା ଭାଇ, କିଆ କି ମୋତେ ବହୁତ ହଇରାଣ କଲେ ନା। ତ ଖାସ୍ କରି ଇମିଗ୍ରେସନ୍ ବାଲେ କେ, ଇ ଇମିଗ୍ରେସନ୍ ବାଲେ ଯେନ୍ ଅଛନ୍ କେ, ସେମାନକେ ଥରେ ଇଣ୍ଡିଆ ଆସିଲେ ମାନେ ଗୋଟେ ସଲା ବୁଢ଼ାର ବଦଲା ଗୋଟେ ଟିପ୍ ଦେଲେ ଏକା ଜାନବେ ଯେ ମାନେ କାଣା ହେ ଭାଇ। ଭାବୁଛନ୍ ଯେ ଖାଲି ଆମର୍ ଦେଶ ଏକା ରିଚେଷ୍ଟ କଣ୍ଟ୍ରି ହେ ନା, ଏଇଟା ଦେଖାଅ ସେଟା ଦେଖାଅ, କେନ୍ ଲଗେ ଲେଖା ହେଇଛେ ତମର ସେଟା ଦେଖାଅ ବୋଲୁଛେ, କାଣା ନ ତମର ଗାଇଡ଼ଲାଇନ୍ ଟିକେ ଦେଖାଅ ବୋଲୁଛେ ଯେ ସେମାନେ ଗାଇଡ଼ଲାଇନ୍ ନାଇଁ ଦେଖାବାର। Show me your guideline, I want to read ବୋଲି ଯେ ବୋଲେ ଆରୁ ଦଲା ବସି ଏଟା ହେମିତି କାଣା କହିବ ଭାଇ। ଏମାନଙ୍କର କିଛି ଗାଇଡ଼ଲାଇନ୍ ଫାଇଡ଼ଲାଇନ୍ ନାଇଁ ନା, ଖାଲି ପଇସା ପତ୍ର ଦେବା ଯେ ଏମାନେ ଗୋଟେ ପ୍ଲାନ୍ କରିଛନ୍ ଭାଇ। ତ ଦେଖ, ଯଦି ମୁଇଁ ସେମାନକେ କିଛି ଟିପ୍ ଗୋଟେ ଦେଇଦେତି ନା, ସେମାନେ ମୋତେ ଏତ୍କି ବେଲେ ଯିବାକେ ଛାଡ଼ି ଦେଇ ସାରତେ ନା। ବହୁତ ହଇରାଣ କରୁଛନ୍ ଭାଇ ମାନେ। ତ ମୋତେ ଇନ କାଣା ସହଜ ଲାଗଲା କହିଦେବି କେ, ଡଙ୍କି ମାରବାଟା ଇନ ସବକର୍ନୁ ସହଜ ଭାଇ। ତ ଦେଖ, ମୋତେ ଛାଣି ଦେଇଛନ୍, ମୋର୍ ପାସପୋର୍ଟରେ ନା ଷ୍ଟାମ୍ପ ଲାଗିଛେ ନା କିଛିଟା ଲାଗିଛେ, ଭେଣିଆ ମାନେ ମୋତେ ଛାଡ଼ି ଦେଇଛନ୍ ଯେ ଆସିକରି ଇଆଡ଼େ ଆରାମସେ ବୁଲୁଛେ। ମୋର୍ ପାସପୋର୍ଟ ବି ଦେଇ ଦେଇଛନ୍। ମୁଇଁ ଫେର୍ ଥରେ ଇସନ୍ ଇଲଗନ ମନି ଏକ୍ସଚେଞ୍ଜ କରି କରି ଯିବି, ଆଉ ମୋତେ ଯେନ୍ଟାକି ମୋତେ ଦେବେ ଭାଇ। ତ ଅଜବ ଦେଶ ଭାଇଟା ଅଟେ, ହସି ବି ଲାଗ୍ସି ୟାର। ଏମାନଙ୍କର ଯେନ୍ ହରକତ କାମ କରୁଛନ୍ କଷ୍ଟମ୍ ବାଲେ ବି, ଆଉ ସେ ଭିଜା ବାଲେ ବି ହେନ୍ତି, ଆଉ ସେ କାଣା ନୁ ଯେନ୍ ଇମିଗ୍ରେସନ୍ ବାଲେ ବି ହେନ୍ତି, ଅଜବ ପ୍ରକାର ରହେ ଭାଇ। ତ ଏମାନଙ୍କର ବାରେ ନା କହି କରି ଆଉ କାଣା କହିବି। ତ ଏଇ ଆଖେ ପାଖେ ତ ଥିବାର କଥା ମନି ଏକ୍ସଚେଞ୍ଜ ଚେଞ୍ଜ, ତ କାଁ ଯେ କି ଏଇଟା ସହର ବାର ଲାଗୁଛେ ଟିକେ, ଦେଖାଯାଉ। ଏଇଟା ଅଛି SH money ରଫ୍ ସପ୍, ତ ସେତିକି ଯାସି ଆଉ ପଚରାବି କେତେ ଦଉଛନ୍ ଯେ। ତ କମ୍ବୋଡ଼ିଆ ବର୍ଡ଼ରରୁ 500 ମିଟର ଦୂରକେ ଆସିଲା ପରେ ବା 400 ମିଟର ଦୂରକେ ଆସିଲା ପରେ SH money ପନ୍ ସପ୍ ବୋଲିକରି ଗୋଟେ ଅଛି। ତ ଭାଇ ଯେନ୍ ଭାତଟା ଦେଇଥିଲି ସେଟା ମୋତେ ଇହାଦେ ଭଲ୍ ପ୍ରାଇସ୍ ମିଲୁଛେ, ତ ଭଲ୍ ଯେନ୍ଟାକି ମୋତେ ପ୍ରାଇସ୍ ଦେଇଛନ୍। ତ you can change your baht into dollar here, so good price, 93, $193। So thank you so much. ତ ଇ ଲଗ୍ନ ମୁଇଁ ଯାଏସି ଆଉ ଦେଖାବି ଆଉ ଆସିବି। No emotional, no over acting, no drama. ତମେ ଦଉଛ ବେଲେ ଠିକ୍ ଭିଜା, ତମେ ନେଇ ଦଉଛ ବେଲେ ବି ଠିକ୍। ତ କାର୍ ସାଙ୍ଗେ ଯେନ୍ଟାକି ଭଗବାନର ନାଁ ନେଇ କରି ଲାଇକ୍ ପାୱାର ବା ସବସ୍କ୍ରାଇବର ବଢ଼ାବାର ଚକ୍କରରେ ନାଇଁ ନା କି ମୋର୍ ଚ୍ୟାନେଲ୍ ଇହାଦେ ମତେ ମନିଟାଇଜେସନ୍ ବି ନାଇଁ ହେବାର୍ ଯେ ତମକେ ଯେନ୍ଟାକି ସବ୍ କରିଦିଅ କରିଦିଅ ବୋଲିକରି ବାର ବାର କହିବି। ଥରେ ଦୁଇ ଥର ତମକେ ଯଦି ଭଲ୍ ଲାଗୁଛେ ବୋଲେ ତ କର, ନାଇଁ ହେଲେ କର। ଏତ୍କି ଡଲର ଏକା ମୋର୍ ଲଗେ ଥିଲା, ଆଉ ଇ ଡଲରରେ ଯଦି ମତେ ଦଉଛନ୍ ବେଲେ ଯେତେ ଦୂର ବୁଲି ପାରବି ତ ବୁଲି ପାରବି, ନାଇଁ ହେଲେ ଫେର୍ ଥରେ ମୁଇଁ ସୋସିଆଲ ମିଡ଼ିଆରୁ ବିଦା। ତାରପରେ IIT ବାବା ଜିନ୍ଦାବାଦ ଜିନ୍ଦାବାଦ ଭାଇ, ଏତେ ହିଁ କହିବାର ଥିଲା। ଆଉ ଏଇଟା ଦେଖିପାରୁଥିବ, ଫେର୍ ଥରେ ମୁଇଁ ବର୍ଡ଼ର ଆଡ଼କେ ଯାଉଛେଁ। ଆଉ ତମର ଭାଇ ଇହାଦେ କମ୍ବୋଡ଼ିଆରେ ଅଛେ ବିନା ଭିଜାରେ, ପୁରା ଏଇ ପାସପୋର୍ଟ ଫାସପୋର୍ଟ ଧରି କରି ତ ସବୁ ଥିଲା। Okay, hello, where are you from? Indonesia. Oh, I like Indonesia. I have a friend in Indonesia.
Okay.
Okay.
See you.
Okay, see you, bro. I will go to Indonesia very soon. Okay, thank you so much. Okay. ଏଥିରେ ଆସିଥିଲି, ଆର୍ ଥରେ ଯାଉଛେ ମୁଇଁ ସେ ଗଲିରେ, ଏଥିରେ ଯିବି ଚଢ଼ବି, କାଣା କହୁଛନ୍ ସେମାନେ କିଛି ବୁଝା ନାଇଁ ପଡ଼ବାର୍। କାନ୍ଦି ଦେବି କେ କହ? କାନ୍ଦବାରଟା ଗୋଟେ କଲା ହେ ଭାଇ। ଲୋକ କାନ୍ଦି ଜାଣିଲେ ଭ୍ଲଗ୍ ନାଇଁ, କାନ୍ଦି ଜାଣିଲେ ହସବା କାନ୍ଦବାରଟା ବି ଭ୍ଲଗ୍ ହେଇଯାଏସି।
बात तो सही है।
Welcome to another new country, Cambodia. So now I am in Cambodia. तो देख सकते हो जो कि मेरा इमिग्रेशन क्लियर हो गया है। ଆଉ ଏବେ ମୁଇଁ ଯାଉଛେଁ କମ୍ବୋଡ଼ିଆ ଭିତରକେ। ଆଉ 7 ବାଜବା କାଜେ 15 ମିନିଟ୍ ଅଛେ। ବହୁତ କାମ ଧାମ ସରିଲା ପରେ ଭାଇ ଦେଖିପାରୁଥିବ କାଣା ସବୁ ହେଲା। ତ ମୁଇଁ କହୁଛେ ତମକେ ମାନକେ, ତ ଘଟଣାଟା କାଣା ହେଲା କି ଡଲର ଦେଖାଲି $500, ତାରପରେ ଏୟାର ଟିକେଟ୍ ଦେଖାଲି। ଏୟାର ଟିକେଟ୍ ଦେଖାଲା ପରେ ସେମାନେ ହ୍ୱାଟ୍ସଆପ୍ରେ କାହାକେ କାଣା ସବୁ ପଠାଲେ ତାଙ୍କର ସିନିୟରକେ। ତାରପରେ ଅଧା ଘଣ୍ଟା ଜଗାଲା ପରେ ବ୍ରୋ କମ୍ here ବୋଇଲେ, ଆଉ ଇମିଗ୍ରେସନ୍କେ ଡାକଲେ, ଷ୍ଟାମ୍ପ ଦେଲେ and now you can go ବୋଇଲେ। ଆଉ ଇହାଦେ ମୁଇଁ ଯାଉଛେଁ। ତ ଇଲଗ୍ନୁ ଦେଖ୍ସି କେନ ଗୋଟେ ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ କରବାର ସୁବିଧା ହେବା ବେଲେ। ତ ଏଇ ପାଖନୁ ତ ଯିବାର ଲାଗି 13-14 କିଲୋମିଟର ଟୁକ୍ ଟୁକ୍ରେ ଯିବାକୁ ପଡ଼ବା I think.
ତ ତାର ଆଗଲେ ଦିନ ମୁଇଁ ସିମ୍ ଗୋଟେ ବାହାର କରିନେସି, କାହିଁକି କି ସିମ୍ ମୋର ଡାଟା ସରିଯାଇଛେ ଆଉ ଘର ବାଲେ ମୋତେ କଣ୍ଟାକ୍ଟ କରବେ ବୋଲେ କାହିଁ ଗଲା କହିବେ। କାଲି କହିଥିଲି ଯେ ମୁଇଁ ବର୍ଡ଼ରରେ ଅଛେଁ, ତ ସେଥିର୍ ଲାଗି ଭାଇ ଘରର ଚିନ୍ତା ବି କରବାକେ ପଡ଼୍ସି। ସୋ ବୁଝିପାରୁଥିବ, ଆବାରା ନିଶ୍ଚୟ ଯେନ୍ତା କି ଛାଡ଼ି ଦେଇଛନ୍ ଯେ ମନମାନି ବୁଲୁଥିବା ବୋଲୁଥିବ। ନାଇଁ ଭାଇ, ବହୁତ କଷ୍ଟେ ଦୁଃଖେ ମୁଖେ ଚଲସି, ମା ବୁଆକେ ବୁଝାବାର ପଡ଼୍ସି, ତାରପରେ ଏକା ଯେନ୍ଟା କି ଛାଡ଼ି ଦେସନ୍। ମାନେ ବହୁତ କଷ୍ଟ କଲା ପରେ ଭାଇ ଯେନ୍ଟା କି ମୋତେ ଥାଇଲାଣ୍ଡରେ ଏଣ୍ଟ୍ରି ମିଳିଲା। ତ ଅଲଗା ଲୋକ ଯଦି ହେଇଥିତା, ସମ୍ବଲପୁରିଆ ୟୁଟ୍ୟୁବର ଗୋଟେ କି ଟ୍ରାଭେଲର ଗୋଟେ କି ସାଇକ୍ଲିଷ୍ଟ ଗୋଟେ କି କିଛି ବି ଟ୍ରାଭେଲ କରିଥା ବୋଲେ ଇମୋସନାଲ ହେଇଯାତା ଭାଇ, ତ କାନ୍ଦି ପକାତା କି କାଣା ଗୋଟେ ସେ ଅଜବ ପ୍ରକାର ଗୋଟେ ସର୍ଟ ଭିଡ଼ିଓ ବନେଇଦେତା।
हमारे यहाँ ऐसा ही होता है।
ଆଉ ମୁଇଁ ସେତେ ନାଇଁ ବନେଇ ପାରେ, ଯାହା ଅଛି ଯାଡ଼ା ହଉଛେ ହଉ, ନାଇଁ ହେଲେ ନାଇଁ, ଆଉ କାଣା କହ। ତ ଦେଖିପାରୁଥିବ କେତେ କେତେ ଟୁରିଷ୍ଟ ବୁଲୁଛନ୍। Not I am only tourist, ତ ବହୁତ ସାରା ଅଛନ୍ ଭାଇ, ବହୁତ ଲୋକ ବୁଲୁଛନ୍। ନୂଆ ଟୁରିଷ୍ଟ ମାନେ ଆସିଛ ବୋଲେ କମ୍ବୋଡିଆରୁ, you can get bus from here and go to Poipet and Phnom Penh city. तो यहाँ पे बस स्टेशन है, तो आप लोग यहाँ से जा सकते हो। You can go from Cambodia inside. Okay sir, thank you.
If they have the problem, can complain. It's my office, right?
Okay, thank you so much.
You can take the photo. It's a problem, right?
Okay, thank you so much. You can see the people of Thailand are very good and he is also very good person.
Yes. Yes, no problem. No problem again.
He is saying you can complain any problem if you have.
Okay, yeah.
So thank you, ขอบคุณ ครับ.
Okay, so how many people to ask you where you go, right?
Only you asked me.
Ah, yeah, yes, right, okay.
Right.
My friend, right, okay, right, yes, yeah.
My friend, okay, good, good, sir. Thank you so much.
That's right. So, okay, it's a problem, you can complain here, my office, right?
Okay, ขอบคุณ. Okay, sir. ขอบคุณครับ.
Yeah, ขอบคุณครับ In Cambodia, say អរគុណ.
អរគុណ.
In Thailand, say ขอบคุณครับ But in Cambodia, say អរគុណ.
Yes. អរគុណ.
Yeah.
អរគុណ.
អរគុណ.
Yes.
No, in Cambodia, say អរគុណ only.
អរគុណ.
No, say ขอบคุณครับ In Cambodia, remember, right?
Okay. Don't say ขอบคุณครับ. អរគុណ.
អរគុណ right?
អរគុណ.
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 Okay, thank you.
Nice person. Okay, bye.
Yeah, nice to meet you.
Nice to meet you too.
Yeah, right.
Okay.
Okay, continue, right?
Okay, sir. Thank you.
Okay, after you.
អរគុណ.
Any problem, come back here.
Okay, thank you. Okay, sir. ତ ତମେମାନେ କହସ ଯେ କମ୍ବୋଡିଆରେ ବି ପର୍ସନ ମାନେ ଅଲଗା ପ୍ରକାରର ଅଛନ୍, ବଟ୍ ଦେଖିପାରୁଥିବ ସେ ଟୁରିଷ୍ଟ ଯେନ୍ ଇନଫର୍ମେସନରେ ଅଛନ୍, ସେ କହୁଛନ୍ ଯେ ତମକେ ଯଦି କିଛି ପ୍ରୋବ୍ଲେମ୍ ହେଲା ବେଲେ ଆସିପାର ବୋଲୁଛନ୍ ଭାଇ। ତ ମୁଇଁ ଟେଣ୍ଟ ଲଗେଇ ପାରବି, ବଟ୍ ହେ ଲଗେ ସେତେ ବି ସୁବିଧା ନାଇଁ ହେ, ଇଣ୍ଟରନେଟ୍ ନାଇଁ ପାଏ। ସେଥିର୍ ଲାଗି ମୁଇଁ କାଣା କରସି କି ମୁଇଁ ଯାଏସି ଗୋଟେ ପେଟ୍ରୋଲ ଷ୍ଟେସନ ଯେନ୍ କି ଥିବା 7-Eleven, ସେନ କ୍ୟାମ୍ପିଂ କରବି। କ୍ୟାମ୍ପିଂ କରି ସାରିଲା ପରେ ଭେଣିଆ ନେଟ୍ ଫେଟ୍ କରି କରି ଯେନ୍ ଭିଡ଼ିଓଟା ଅଛି କାଲିଟା, ସେଟା ଏଡିଟ୍ କରି କରି ଡାଲବି। ତ hello bro, SIM card, I want to buy SIM card. Do you have SIM card? Show me. ତ ଭାଇ, ଏନ ମୁଇଁ ଗୋଟେ ସିମ୍ କାର୍ଡ଼ କିଣୁଛେନ୍ କମ୍ବୋଡିଆ ବର୍ଡର ପାଖେ, ଆଉ ମୋତେ ପଡ଼ୁଛେ $3 ସିମ୍ କାର୍ଡ଼ର ପ୍ରାଇସ୍, ଆଉ $1.5 ପଡ଼ୁଛେ 15 GB ଡାଟାର ପ୍ରାଇସ୍ 6 ଦିନ ଲାଗି। ତ ଠିକ୍ ଅଛେ, ବହୁତ ବଢ଼ିଆ ସିମ୍ ହେ। ତ ଦେଖୁଁ ସ୍ପିଡ୍ କେନ୍ତା ମିଲୁଛେ ଯେ, ତ ଘର ସାଙ୍ଗେ କନେକ୍ଟ କରି ରହବାକେ ପଡ଼ବା, ସେଥିର୍ ଲାଗି ସିମ୍ କିଣୁଛେଁ, ନାଇଁ ହେଲେ ନାଇଁ ବି କିଣିତି ଭାଇ। ତ ଯଦି ଦେଖିବି ଥାଇଲାଣ୍ଡ ଅନୁସାରେ ତ ଠିକ୍ ପ୍ରାଇସ୍ରେ ମିଲୁଛେ, ଆଉ ଇଣ୍ଡିଆରେ ତ ଭାଇ ଏଥିରେ unlimited 5G you can use. ଆଉ ଇହାଦେ କେନ୍ତା ଚାଲୁଛେ କହି ନାଇଁ ପାରେ, ହେଲା ମୁଇଁ ଇଣ୍ଡିଆରେ ଥିଲାବେଲେ 5G କାଜେ ଖରିଆର ପଲେଇଥିଲି ଭାଇ, ଅନଲିମିଟେଡ୍ ଲାଇକ୍ କାଜି କି ଆମର ଗାଁରେ 5G ନାଇଁ ମିଲୁଥି। ତ ତାରପରେ 5G ମିଳିଲା ପରେ ଘରକେ ଫେରିଥିଲି। ଆଉ ଦେଖ ଭାଇ, ଏଟା ହଉଛେ ଡଲର, ଏଟା ହচ্ছে $10, ମାନେ ଦେଖିପାରୁଥିବ କେତେ ଅଛି ଯେଟା ପ୍ରାଇସ୍ ଇହାଦେ କେତେ ଅଛି ତୁମେ କହିପାରେ, 87 ଟଙ୍କା $1 ଅଛି। ତ ଏନ 4G plus ଚାଲିଛେ ଭାଇ, 5G ନାଇଁ ଚାଲବାର କମ୍ବୋଡିଆରେ। ଆଉ 15 GB data ମିଲୁଛେ ମତେ ଏତ୍କିରେ। ତ ଚାଲ, ଏଇ ଲଗନ ମୁଇଁ ବାହାରି ଆଉ ଗାଡ଼ି ମାନେ ଇ ସାଇଡ଼୍ରେ ନାଇଁ ଯିବା, ସେ ସାଇଡ଼୍ରେ ଯାଉଛେ ଭାଇ, ସେଇ ସାଇଡ଼୍ରେ ଯାଉଛେ। I think N ଉଲ୍ଟିଆ ଚାଲିଛେ ଗାଡ଼ି। ତ ଚାଲ, ଏ ପାଖରୁ ଯିମା, ଆଉ କାଣା କର୍ମା, ଅଟକଲେ ବି ବହୁତ ଟାଇମ୍ ହେଇଯିବା। Let's go from here. ଭାଇ ରେ, କମ୍ବୋଡିଆରେ ରାତିରେ କମ୍ବୋଡିଆରେ ଲିଫ୍ଟ ମାଗୁଛେ ଭାଇ, ଲିଫ୍ଟ ମାଗୁଛେ, ମିଲୁଛେ କି ନାଇଁ? 7:30 ହେଲାନା, ଦେଖାଯାଉ। ତ ଗାଡ଼ି କେନ୍ସି ଗାଡ଼ି ଗୋଟେ ଅଟକି ଗଲେ ତ ଠିକ୍, ନାଇଁ ହେଲେ ଆଉ କାଣା କରମି ଯେ ମୁଇଁ ବୁଝି ନାଇଁ ପାରବାର୍। କେନ୍ସି ଗାଡ଼ି ବି ନାଇଁ ଅଟକାବାର ଭାଇ, ନା ଟ୍ୟାକ୍ସି ଅଟକୁଛେ ନା କିଛିଟା ଅଟକୁଛେ।
ଜଣେ ଭାଇ ଲଗେ ଅଟକିଛନ୍, ତ ତାଙ୍କେ ଲିଫ୍ଟ ମାଗିଛେ।
Okay.
ତ ଦେଖାଯାଉ ସେ କେତେ ଦୂର ଯାଉଛନ୍ତି।
อันนี้โมอันนี้ Oh, go.
You go. You are going?
Go.
Okay.
This is
Yes. Petrol pump. You go?
Go.
Yes. I come?
Yeah. 150 one บาท
कितना भात देना पड़ेगा? हाँ, 100 ଭାତ ଦେବାକେ ପଡ଼ବା ମତେ। ତ ଚାଲ ତାଙ୍କର ସାଙ୍ଗେ ଯିମା। ଆଉ କେଁ
ଅଜବ ରିଶ୍ତା ତୋର ସାଙ୍ଗେ ଥିଲା, ସାଙ୍ଗେ ବଦଲି ଗଲା ଚାଲିଆ।
Your destination is on the right.
ଭାଇ, ଫାଇନାଲି ମୁଇଁ ପହଞ୍ଚି ଯାଇଛେଁ ପେଟ୍ରୋଲ ପମ୍ପକେ। ଆଉ ସେ ଲଗ୍ନୁ 8 କିଲୋମିଟର, ମାନେ 1 କିଲୋମିଟର ଚାଲିଥିଲି ନା, ଆଉ 7 କିଲୋମିଟର ଥିଲା। ତ ଏଇଟା ଏତେ ଦୂର ଅଛି, ଖାଲି ଜାଗା ଗୋଟେ ଅଛି। ତ ଦେଖ୍ସି ରାତିରେ ରହିବାକେ ଦେବେ କି ନାଇଁ ଯେ। ଇଆଡ଼େ ଟିକେ ଟିକେ ଖାଲି ଅଛି, ସିଆଡ଼େ ଲଗେଇ ପାରବି। ଆଉ ଏଇଟା ଏମିତି ଅଛି। ଆଉ ଏଇଟା 7-Eleven ଅଛି। 7-Elevenରେ କିଛି ଖିଆଖୁଇ କରବି ଆଉ କରବି। ଆଜି ତ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରେ ନା, ତ କାଲି କରବି ଆଉ କେଁ।
ତ ଭାଇ, ମୋର୍ ଜୀବନରେ ମୁଇଁ ପହଲା ଥର ଲାଗି 11,500 ଟଙ୍କାର ଖାନା ପିନା ଖାଉଛେ। ତ ଦେଖ, ପେନ୍ ଗୋଟେ ଆଉ ଚିକେନ୍ ଫ୍ରାଏଡ୍ ରାଇସ୍, ଏଇଟା 11,500। ମାନେ ତମେ ମାନେ ସିରିୟସ୍ ନାଇଁ ହୁଅ, ଏଇଟା ଯେନ୍ଟାକି କମ୍ବୋଡିଆର ପଇସାରେ ମତେ ଏତ୍କି ଦେବାକେ ପଡ଼ିଛି। ମାନେ ମୁଇଁ କମ୍ବୋଡିଆରେ ପୁରାପୁରି ଧନୀ, ପୁରାପୁରି richest person now I mean Cambodia.
ତ ଦେଖ ଭାଇ, ରାତିରେ ହେଲା 1:30 ଆଉ ଆଜି ଇ ପାଖେ ମୁଇଁ କ୍ୟାମ୍ପିଂ କରିଛେଁ। ତ ପେଟ୍ରୋଲ ପମ୍ପରେ ଦେଖିପାରୁଥିବ, ଏଇ ହିସାବରେ ଅଛି। ତ ଏଥିରେ ମୁଇଁ ରହିଛି ଆଉ ସକାଳରେ ଏଇ ଲଗ୍ନୁ ଟ୍ରାଏ କରବି ଲିଫ୍ଟ କାଜେ।